ଆଜି ଶନିବାର, 2024 6 ତାରିଖ, ଉଜାଡ଼ି ଦେଲା ସଂସାର। ଏଇ ଯେଉଁ ଫାଇଲ୍ ଫଟୋଟାକୁ ଭାଇମାନେ ଦେଖନ୍ତୁ, ଆଉ ଏପଟେ ଗୋଟେ ଫଟୋ ଅଛି ଦେଖନ୍ତୁ। ଏ ଦୁଇଟି ଫଟୋ ଦିଲ୍ଲୀପ ସୌମ୍ୟଶ୍ରୀଙ୍କର ଇଏ ଫଟୋ, ଆଉ ଇଏ ହେଲା ଜ୍ୟୋତିଙ୍କର ଫଟୋ। କିନ୍ତୁ ସବୁବେଳେ ସାଧାରଣ ଲୋକର ଅସାଧାରଣ ବାଣୀ ଏଇଥିପାଇଁକା ରହେ ନା, ଗୋଟେ ସାଧାରଣ ଭୁଲ ବିସ୍ଫୋରଣ ହିଁ ଆଣେ। ଯେମିତି ସାଧାରଣ ଲୋକର ଭିଡ଼ିଓରେ ରହିଛି ଅନେକ ଗୁଡ଼ିଏ କଥା, ଯାହାକୁ ଆମେ ସାଧାରଣ କଥା ବୋଲି ଭାବିଥିବା। ସାଧାରଣ ଲୋକର ଏଇ ଚିନ୍ତାଟି ରହେ, ଆପଣଙ୍କ ଗୋଡ଼ରେ ଗୋଟିଏ ଛୋଟିଆ ଛୁଞ୍ଚିଟି ପଶିଗଲା, କେତେ ସରୁ, ବାଳଠୁ ଟିକେ ମୋଟା ହେବ ତା ମୁନଟା ପଶିଗଲା, ଆପଣ କ'ଣ କରିବେ? ତାକୁ ବାଳ ଜ୍ଞାନ କରିଦେବେ, ହେ ଛୁଞ୍ଚିଟା ଟିକେ ନେଉ ପଶିଗଲା, କ'ଣ ହେବ, କିଛି ନାହିଁ। କିନ୍ତୁ ମନେ ରଖନ୍ତୁ, ସେଇ ସାଧାରଣ ଛୁଞ୍ଚିର ମୁନଟା ଦିନେ ଏତେ ବଡ଼ ଭୟଙ୍କର କ୍ୟାନ୍ସର ସୃଷ୍ଟି କରିବ, ଆପଣ କେବେ ଚିନ୍ତା କରିନଥିବେ। ଜ୍ୟୋତିରଞ୍ଜନ ଆଉ ଦିଲ୍ଲୀପ ଯେଉଁ ଏସି କାମ ହେଉ ବା ଯେଉଁ ଗ୍ୟାସ୍ ଫିଲିଂ କରୁଥିଲେ, ଆପଣମାନଙ୍କୁ ତ ମୁଁ ତ ସାଧାରଣ ଲୋକ, କର୍ମ ଜୀବନ ଭିତରେ ମୁଁ କେତେବେଳେ ଟିଭି ମିଡ଼ିଆରୁ ଟିକେ ନ୍ୟୁଜ୍ ଦେଖେ, ଦେଖିନଥିଲି ମୁଁ ଅସୁସ୍ଥତା କାରଣରୁ। ତେଣୁ ଦିଲ୍ଲୀପ ଆଉ ଜ୍ୟୋତିରଞ୍ଜନ ଇଏ ଯେତେବେଳେ ଗ୍ୟାସରେ ପୋଡ଼ି ହେଇଯାଇଥିଲେ, ହୁଏତ ତାଙ୍କର କ'ଣ ଭୁଲ ଭଟକା ଥିଲା, ସେ ପୋଡ଼ି ହେଇଗଲେ। ଯେଉଁ 3 4 ଜଣ ସେ ମେଡ଼ିକାଲରେ ଥିଲେ, ଦିଲ୍ଲୀପ ନିଜେ ଚିକିତ୍ସିତ ହେଉଥିଲେ ଆଉ ଜ୍ୟୋତିରଞ୍ଜନଙ୍କୁ ମଧ୍ୟ ଚିକିତ୍ସା କରାହେଉଥିଲା। ଏଠି ଜ୍ୟୋତିଙ୍କର ବାପା ଆସିଥିଲେ ଚିହ୍ନଟ କରିବାକୁ। ସିଏ କ'ଣ କରାହେଇଛି ନା, ଟୋଟାଲେ ଯେମିତି ସାଧାରଣ ଲୋକ ଭାଷାରେ ମୁଁ କହିବି, ସମସ୍ତଙ୍କର ବ୍ୟାଣ୍ଡେଜ୍ ପଡ଼ିଛି ବା ତାଙ୍କୁ ଘୋଡ଼ା ହେଇଯାଇଥିବ। ଆପଣ ଦେଖିବେ ଆଇସିୟୁରେ ଭିତରେ ଯେତେବେଳେ ଥିବେ, ତାଙ୍କୁ 10 7 8 ଫୁଟ କରୋନା ଭଳିଆ ଡିଷ୍ଟାନ୍ସରେ ଆପଣଙ୍କୁ କହିବେ, ଦେଖିଲ ତମ ପୁଅ ଇଏ କିରେ, କ'ଣ ଦେଖିବ? କିଛି ଦେଖିକି ଚିହ୍ନି ପାରିବନି। ସେମାନଙ୍କର ମାନେ ତାଙ୍କର ପ୍ରତିକ୍ରିୟା କିଛି ଆସୁନଥିବ। ନ ଆସୁଥିଲେ ମଧ୍ୟ ସେମାନଙ୍କୁ ସେ ଯଦି ଡେଥ୍ ହେଇଯାଇଥିବେ, ତାଙ୍କୁ ପମ୍ପ ଦେଇକି ସେ ତାଙ୍କୁ ଧକ ଧକ କରୁଥିବେ, ଦେଖୁଛ ହଲୁଛି ପୁରା, ତା ହାର୍ଟରୁ କହୁଛି ପୁରା, ସିଏ ତୁମକୁ ଜାଣିଛି, ତୁମ ସାଙ୍ଗେ ତୁମ କଥାକୁ ଶୁଣୁଛି। ଭାଇ, ଯୁଗ ଏଇଭଳି ଚାଲିଛି। ଦିଲ୍ଲୀପ ଜୀବିତ ଅଛନ୍ତି, ଚିକିତ୍ସିତ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ଆଉ ଜ୍ୟୋତି ରଞ୍ଜନଙ୍କର କ'ଣ ହେଇଛି? ଡେଥ୍ ହେଇଯାଇଛି। କିନ୍ତୁ ତା ପୂର୍ବ ଆବାସଟା କ'ଣ ଥିଲା ନା, ଦିଲ୍ଲୀପ ଡେଥ୍ ହେଇଯାଇଛନ୍ତି, ଜ୍ୟୋତିରଞ୍ଜନ ଚିକିତ୍ସିତ ହେଉଛନ୍ତି। ତେଣୁ ଦିଲ୍ଲୀପ ମରିଗଲେ ବୋଲି ଜ୍ୟୋତିରଞ୍ଜନଙ୍କର ମୃତ୍ୟୁ ବଡ଼ିଟାକୁ ଦିଲ୍ଲୀପ ଘରକୁ ହସ୍ତାନ୍ତର କରିଦେଲେ। ଯେତେବେଳେ ଜ୍ୟୋତିଙ୍କର ଲାଶଟା ଦିଲ୍ଲୀପ ଘରଟି ଯାଇଛି, ପୋଡ଼ି ଯାଇଛନ୍ତି ନା, ଚିହ୍ନି ହେଉନି। ଯଦି ନ ଚିହ୍ନି ହେଉଛି, କାହାର ଛୁଆ କେମିତି, ଇଏ କାହାର କଟା ମୁଣ୍ଡ କେଉଁଠି, କାହା ଗାଣ୍ଡି ଆସି କେଉଁଠି ପଡ଼ିଲା, ମୁଣ୍ଡ ଗଲା କୁଆଡ଼େ, DNA test କରିକି ବାହାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ବା ଡକ୍ଟରମାନେ। ଆଜି କାହିଁକି ନା, ଯଦି ସେଇ କଥାଟା ସତ୍ୟ କହିଲେ ଜ୍ଞାନୀମାନେ ବାଟ ବଣା ହେବେ, ଜ୍ଞାନ କାମ କରିବନି। ଠିକ୍ ଏଇ ଛୁଞ୍ଚି ମୁନ ଭଳିଆ ଟିକିଏ ଭୁଲରେ ବିସ୍ଫୋରଣ, ଯୋଡ଼େ ଯୋଡ଼େ ପରିବାର, ଯୋଡ଼େ ଯୋଡ଼େ ସଂସାର ଆଜି ଉଜୁଡ଼ିଗଲା। କାହା ପାଇଁ? କାହାର ଏଇ ଟିକେ ଭୁଲ? ସାଧାରଣ ଲୋକ ଏଇ ଭିଡ଼ିଓ ଦେଖୁଥିଲା, କହୁଛନ୍ତି ଆମେ ଭଲକି ଟ୍ରିଟମେଣ୍ଟ କରୁଛୁ, ସେମାନେ କେହି ମରିନଥିଲେ। ଯେତେବେଳେ ଫାଷ୍ଟ କହିଲେ 2 ଜଣ ଯାକ ମରିଯାଇଛନ୍ତି, ତାଙ୍କୁ ଭେଣ୍ଟିଲେଟରରେ ରଖିକି ତାଙ୍କୁ ଚିକିତ୍ସା କରାହେଉଛି। କହୁଛନ୍ତି ନାଇଁ, ଜଣେ ମରିଯାଇଥିଲା, ଆଉ ଜଣେ ମରିନି, ଚିକିତ୍ସା ଅଛି। ନାଇଁ କିଛି, ସେ ମରିଲେଣି କେତେ ଦିନ ହେଲା, କେଉଁ ଦିନ ମରିବେ, କ'ଣ ହେବ, କିଛି ଜାଣିପାରିବେନି। କାହିଁକି ନା ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେବା ଚାଲିଛି ନା, ସେଥିପାଇଁ ତମ ହାତକୁ ପଇସା ଆସିବନି, ସାଧାରଣ ଲୋକଙ୍କ ହାତକୁ କିଛି ଆସିବନି, ଧନ ସବୁ ସିଆଡ଼େ ସିଆଡ଼େ ଖେଳ ହେବ। ତେଣୁ ମଲା ଲୋକ ଯିବ, ଯିବା ଲୋକ ମରିବ, ଏଇଭଳିଆ ନାଟ ଚାଲିବ। ସାମନ୍ତରାୟ ଚିକିତ୍ସା ହେଉ କି ବର୍ତ୍ତମାନ ଅଛନ୍ତି, ସେ ନିଜେ ତାଙ୍କ ନିଜ ପଇସା ହୁଏତ ଦେଲେ, ମୁଁ ଦିଲ୍ଲୀପ ଜୀବିତ ଅଛି। ତାହେଲେ ଯେଉଁ ଦିଲ୍ଲୀପ ଘରେ ଯେଉଁ ଶୁଦ୍ଧିକ୍ରିୟା ହେଲା, ଯେଉଁ ସାଧ ଶ୍ମଶାନକୁ ନେଇକି ଯେଉଁ ଲାଶକୁ କଲେ, ତାହେଲେ ସେଇଟା କାହାର ଥିଲା? ତାପରେ ଆହୁରି ଗୋଟେ, ଇଏ ହେଲା ପ୍ରଥମ ଗୋଟେ ଭୁଲ ଏଇକା ଚାଲିଛି। ସୌମ୍ୟଶ୍ରୀ ଦିଲୀପଙ୍କର ପତ୍ନୀ, ନବବିବାହିତା ତାଙ୍କର ସ୍ତ୍ରୀଟି, ସିଏ ହୁଏତ ଲେଖା ହେଇଛି ପେପରରେ ସେ ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା ଅର୍ଥ କ'ଣ? ତାଙ୍କ ହୃଦୟକୁ ସେଭଳିଆ ୟାଙ୍କର ଭୁଲ ସକାଶେ ତାଙ୍କ ହୃଦୟକୁ ବା ଆତ୍ମାକୁ ଏତିକି ବାଧିଲା ବୋଲି ସେ ହତ୍ୟା ହେଇଗଲା। ସେ ଆତ୍ମାଟା ହୁଏତ ହାର୍ଟ ଆଟାକ୍ ହେଇଥାଇପାରେ, ସେ ଯେଉଁ ଆକାରରେ ହେଉ ସେ ନିଧନ ହେଇଗଲା। କାରଣ ଭୁଲଟି କାହାର ଥିଲା? ତାପରେ ଜ୍ୟୋତିଙ୍କର ସ୍ତ୍ରୀ ବର୍ତ୍ତମାନ କହୁଛନ୍ତି ମୋ ସ୍ୱାମୀର ଫଟୋ, ମୋ ସ୍ୱାମୀ ମୋତେ ଦିଅ। ତମେ ତ କହୁଥିଲ ମୋ ସ୍ୱାମୀ ଜୀବିତ ଅଛି, ଚିକିତ୍ସା ଦିନରେ ଅଛନ୍ତି, ଭେଣ୍ଟିଲେସନରେ ଅଛନ୍ତି, କୁଆଡ଼େ ଗଲେ ଏବେ? ତେଣୁ ଏଭଳି ବିଭ୍ରାଟ ହେବ କାହିଁକି? କାହା ପାଇଁ ଆଜି ଦୁଇଟା ଜୀବନ ଚାଲିଗଲା? ଏକଥା ପାଇଁ କାହାରି ମୁଖ ଖୋଲିବ ନାହିଁ। କେହି ଏଠି ଆଗ ଧାଡ଼ିକି ଆସିବେନି। କାହିଁକି ନା ଆଗ ଧାଡ଼ିକି ଆସିଲେ ନାଇଁ ତଞ୍ଛା ହେବନି, ଅତଞ୍ଛା କିଳା ହେଇଯିବ। କାହିଁକି ନା ଗୋଟେ ଜ୍ୟୋତିରଞ୍ଜନ ଯିଏ, ଦିଲୀପ ଜୀବିତ ଅଛନ୍ତି, ତାଙ୍କ ସ୍ତ୍ରୀ ଆତ୍ମହତ୍ୟା ରୂପ ଦେଇଛନ୍ତି ପେପର ମିଡ଼ିଆରେ, କିନ୍ତୁ ଆତ୍ମହତ୍ୟା ନୁହଁ। ଜଣଙ୍କର ସ୍ୱାମୀ ଯେତେବେଳେ ମରିଯାଏ, ଗର୍ଭବତୀ ନାରୀ ସିଏ ଥିଲେ ନା, ତାଙ୍କର ହୁଏତ ହୃଦଘାତ ହେଇଥାଇପାରେ, ମରିଗଲେ। ୟାଙ୍କ ପାଇଁକା ଦାୟୀ କିଏ? ଆକୁ ଚାହିଁଲେ ସରକାର ଦିଗ ବଦଳେଇ ଦେଇପାରିବେ। କ'ଣ ବଦଳେଇ ହେବ? ସରକାରଙ୍କ ହାତରେ ସବୁ ଅଛି। ଦରକାର ପଡ଼ିଲେ ଜ୍ୟୋତିରଞ୍ଜନ ଗୋଟେ ସାଧାରଣ ଘରର ପିଲା, ତାଙ୍କ ବାପା ଏକାଙ୍କୁ ଧନ ଦେଇକି ପାଟି ବନ୍ଦ କରିଦେବେ। ଦିଲୀପ ସାମନ୍ତରାୟ ବର୍ତ୍ତମାନ ଯିଏ ଚିକିତ୍ସା ହେଉଛନ୍ତି, ଯଦି ବିଶୃଙ୍ଖଳିତ ହୁଏ, ଦରକାର ପଡ଼ିଲେ ମଧ୍ୟ ସାଧାରଣ ଲୋକର ଏ କଥାଟି କହୁଛି, ଜନତା ଲୋକକୁ ମାରିଦେଇ ପାରନ୍ତି, ମୀମାଂସା ହେଇଯିବ। କିନ୍ତୁ ହଁ, ମୀମାଂସା କରିଦେବେ ସରକାରଙ୍କ ହାତରେ, ହଁ ବାଟ ଅଛି, ତାଙ୍କ ହାତରେ କିଳା, ତାଙ୍କରି ହାତରେ ଲୀଳା। କିନ୍ତୁ ଯେଉଁ ନବବଧୂ ସୌମ୍ୟଶ୍ରୀ, ତା ମୃତ୍ୟୁର କାରଣ ପାଇଁ ଦାୟୀ କିଏ ହେବ? ଇଏ ପୋଡ଼ି ହେଇଛନ୍ତି, ଜଣେ ଗଲା ଆଉ ଜଣେ ମରିଲା, ଜଣେ ତରିଛି। ତରିବାଟାକୁ ବି ମରିବାକୁ କରିବାକୁ ବେଶୀ ସମୟ ଲାଗିବନି, ତାଙ୍କ ହାତରେ କଥା ସରିଗଲା। ତାଙ୍କ ଲାଶ ସିଏ ନେଇକି ସତ୍କାର କରିଦେଇଛନ୍ତି, ୟାଙ୍କର ନେଇକି ଇଏ କରିଦିଅନ୍ତୁ। ଏଇଭଳିଆ କାଣ୍ଡ କରିଦେବାକୁ ବେଶୀ ସମୟ ଲାଗିବନି, କାରଣ ଆଜିକା ଯେଉଁ ନୀତିରେ ଚାଲିଛି ସଂସାର। ଦିଲୀପ ସାମନ୍ତରାୟଙ୍କର ଏଠି ଲେଖା ରହିଛି, ତାଙ୍କର କାର୍ଡ଼ ବଣ୍ଟା ସରିଲାଣି ଦଶକ୍ରିୟା ପାଇଁ, ଶୁଦ୍ଧିକ୍ରିୟା ପାଇଁ। ମାନେ କେଉଁ ଭଳି ଦୁଃଖଦ ଘଟଣା ଯିଏ ଭାଇ ପେପର ପଢ଼ିଲା ବେଳକୁ ମନ ଅସ୍ଥିର ହେଇଯାଉଛି। ଆଉ ସାଧାରଣ ଲୋକଙ୍କ କଥା ପଚାରେ କିଏ? ଆମର ଯେଉଁଠି ଏଠି କହୁଛନ୍ତି ପୋଲିସ ତଦନ୍ତ କରୁଥିଲେ, ଏଠି ଦୋଷ ଦେଇ ଦେଉଛନ୍ତି। ଡକ୍ଟର କହିଲେ ଯେ ତାଙ୍କର ବାପା ନିଜେ ଚିହ୍ନିଲେ ସେ ଆମ ପୁଅ ବୋଲି। ଆଚ୍ଛା, ତମେ DNA test କାହିଁ କଲନି? ଗୋଟେ ଲୋକ ଯଦି କ'ଣ ଭଲ ଲୋକଟିଏ ଯଦି ଆସୁଛି ମେଡ଼ିକାଲକୁ, ଯଦି ହୁଏତ ଡେଥ୍ ହେଇଯାଉଛି କୌଣସି ଅସୁସ୍ଥତା କାରଣରୁ, ତାକୁ କାଟି କୁଟିକି ସବୁ ଟେଷ୍ଟ କରିକି ଛାଡ଼ୁଛ, ପୋଷ୍ଟ ମର୍ଟମ। ଏଠି କ'ଣଟା ଅସୁବିଧା ରହିଲା ଚିହ୍ନିବାରେ? ତମେ ଟୋଟାଲ ମୁହଁ ପୋଛି ଦେଇ ବସିଲା, ଆମର କିଛି ଭୁଲ ନାହିଁ। ତାହେଲେ ଏଇ ଯେଉଁ ସଂସାର ଗୁଡ଼ାକ ଧ୍ୱଂସ ହେବାକୁ ଗଲା, କ'ଣ କରାଯିବ? ୟା ପାଇଁ ବି ବାଟ ଖୋଲି ସାରିବଣି। କହିଲା ମୂଳ ମାରିଲେ ଯିବ ସରି, ଲୋକଙ୍କ ଭିତରେ କାହିଁକି ହବ କଳି? ଦେବଙ୍କ ବି ସାଙ୍ଗେ କିମ୍ପା କଳି ନ, ଦେବତା ଆଉ କେହି ନାହାନ୍ତି, ସବୁ ଦାନବଙ୍କ ସଙ୍ଗେ କିମ୍ପା କଳି। ଆଜି ଅସାଧାରଣର ପ୍ରଥମ ଭିଡ଼ିଓ ରହିଛି। ଶାସ୍ତ୍ରରେ ଆମେ ପଢ଼ୁଥିଲେ ନା, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଦେବ ଆଉ କେହି ନାହାନ୍ତି, ସବୁ ଦାନବଙ୍କ ସଙ୍ଗେ ଆଉ କାହିଁକି କଳି ହବ? ମାନବ କାହା ସାଙ୍ଗେ କଳି କରିବେ? ଦାନବଙ୍କ ସାଙ୍ଗରେ।
କଳି ହେବନି। ମାନବଙ୍କ ସାଙ୍ଗେ ମାନବ କେବେ ଦାନବ ସାଙ୍ଗେ କଳି କରିବେନି। ଦାନବଙ୍କ ରାଜ୍ୟ ଚାଲିଛି, ରାଜୁତି ଚାଲିଛି, ଶାସନ ଚାଲିଛି। ସିଏ ଯାହା ଚାହିଁବେ ତାହା କରିବେ, ଆଉ କେହି କରିବାର ନାହିଁ। ଖାଲି ଉପରବାଲା କିଏ ନା ଉପରେ ରହିଲେ କିଏ ନା ଦେବତା, ମଝିରେ ରହିଲେ ମାନବ, ତଳକୁ ରହିଲେ ଦାନବ। ତେଣୁ ଦେବତା ମାନେ ଉପରେ ଥାଇକି ଖାଲି ଦେଖିବେ, ଆଉ କିଛି କରିବାର ନାହିଁ। ଭାଇ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଆଜି ଦୁଃଖଦ ଉପରେ। ସଂସାର ଉଜୁଡ଼ିଗଲା, ଦୁଇ ଦୁଇଟି ସଂସାର, ଦୁଇ ଦୁଇଟି ପରିବାର, ଆଉ ଦୁଇ ଦୁଇଟି ସାଧାରଣର ଏଇ ଛୁଞ୍ଚି ଭଳିଆ ଭୁଲ କରିକି ଆଜି ବିରାଟ କାୟା ଶାବଳର କ୍ୟାନ୍ସର ସୃଷ୍ଟି କରିଦେଲେ। ଭାଇ, ସର୍ବେ ଶାନ୍ତିରେ ରୁହ ଭାଇ, ଅଶାନ୍ତି ସୃଷ୍ଟି କରନି। ନବବର୍ଷର ଦୁଃଖଦରୁ ଆରମ୍ଭ କରିଲି, ଆଗକୁ କ'ଣ ରହିଛି। ରଖୁଛି ଭାଇ, ଭିଡ଼ିଓକୁ ଦେଖିବେ, ସେୟାର ଲାଇକ୍ କରିବେ। ମୋର ଟିକେ ଯାତ୍ରା କରିଦେଇଥିଲି ଅସୁସ୍ଥତାରେ, ବେଶୀ କରି ଥଣ୍ଡା ଛାଡ଼ିନି, 5-6 ଦିନରୁ ଉର୍ଦ୍ଧ୍ୱ ହେଇଗଲା। ଆଜି ହେଲା 7 ତାରିଖ, ତାମାନେ ଆଜି 6 ତାରିଖ, 7-8 ଦିନ ହେଇଗଲାଣି। ମାନେ 2 ବର୍ଷକର ମୋଠି ଥଣ୍ଡା ଅଛି। 2023ରୁ ମୋତେ ଥଣ୍ଡା ଧରିଲା, 2024 ହେଲାଣି, ବର୍ଷେ ହେଲାଣି ପଛେ ଥଣ୍ଡା ଛାଡ଼ିନି। ଆଗକୁ କ'ଣ କହିହେବ ଦେଖିବା। ରହିଲି ଭାଇ, ନମସ୍କାର।